ପ୍ରସିଦ୍ଧ କନ୍ନଡ ଓ ତାମିଲ ଟେଲିଭିଜନ ତାରକା ନନ୍ଦିନୀ ସିଏମଙ୍କ ଆତ୍ମହତ୍ୟା। ବେଙ୍ଗାଲୁରୁସ୍ଥିତ ବାସଭବନରେ ଆତ୍ମହତ୍ୟା କରିଛନ୍ତି ନନ୍ଦିନୀ। କନ୍ନଡ ଓ ତାମିଲ ଟେଲିଭିଜନ ଇଣ୍ଡଷ୍ଟ୍ରିରେ ଖେଳିଯାଇଛି ଶୋକର ଛାୟା। ନନ୍ଦିନୀଙ୍କ ମୃତଦେହ ନିକଟରୁ ସୁଇସାଇଡ୍ ନୋଟ୍ ମଧ୍ୟ ଜବତ କରାଯାଇଛି। ସୁଇସାଇଡ୍ ନୋଟ୍ରେ ବିବାହ ଲାଗି ଚାପରୁ ଆତ୍ମହତ୍ୟା କରିଥିବା ସୂଚନା ରହିଛି। କିଛି ଦିନ ଧରି ମାନସିକ ଚାପରେ ଥିଲେ ନନ୍ଦିନୀ। ନିଜ ଇଚ୍ଛା ବିରୋଧରେ ବିବାହ ଲାଗି ଚାପ ପଡୁଥିବାରୁ ଆତ୍ମହତ୍ୟା କରିଥିବା ସୂଚନା ରହୁଛି। ନନ୍ଦିନୀଙ୍କ ଆତ୍ମହତ୍ୟା ପରେ ଶୋକର ଛାୟା ଖେଳିଯାଇଛି ତାମିଲ ଟେଲିଭିଜନ ଇଣ୍ଡଷ୍ଟ୍ରିରେ, କାରଣ କନ୍ନଡ ଏବଂ ତାମିଲ ଟେଲିଭିଜନ ଇଣ୍ଡଷ୍ଟ୍ରିରେ ଜଣେ ନାମୀ ଦାମୀ ଅଭିନେତ୍ରୀ ଭାବେ ସେ କାର୍ଯ୍ୟ କରୁଥିଲେ। ତାମିଲ ଟେଲିଭିଜନ ତାରକା ନନ୍ଦିନୀ ସିଏମଙ୍କ ଆତ୍ମହତ୍ୟା ଏବଂ ଆତ୍ମହତ୍ୟାର କାରଣ ଯାହା ଜଣାପଡ଼ୁଛି, ସୁଇସାଇଡ୍ ନୋଟ୍ରେ ସେ ଉଲ୍ଲେଖ କରିଛନ୍ତି ଯେ ବିବାହ ପାଇଁ ଚାପ ପଡ଼ୁଥିବାରୁ ସେଭଳି ଚରମ ନିଷ୍ପତ୍ତି ନେଇଛନ୍ତି। ନନ୍ଦିନୀଙ୍କର ମୃତଦେହ ନିକଟରୁ ତାଙ୍କର ଇଏ ସୁଇସାଇଡ୍ ନୋଟ୍ ଜବତ କରାଯାଇଛି। ତାଙ୍କ ଇଚ୍ଛା ବିରୋଧରେ ବିବାହ ଲାଗି ତାଙ୍କ ଉପରେ ଚାପ ସୃଷ୍ଟି କରାଯାଉଥିବାରୁ ସେ ଏଭଳି ଚରମ ନିଷ୍ପତ୍ତି ନେଇଛନ୍ତି। ତାଙ୍କର ମୃତ୍ୟୁ ପରେ ତାମିଲ ଇଣ୍ଡଷ୍ଟ୍ରିରେ ଗୋଟେ ପ୍ରକାର ଶୋକର ଛାୟା ଖେଳିଯାଇଛି। ବେଙ୍ଗାଲୁରୁସ୍ଥିତ ବାସଭବନରେ ତାଙ୍କର ମୃତଦେହକୁ ବର୍ତ୍ତମାନ ଉଦ୍ଧାର କରାଯାଇଛି।